2023 ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କ ଆଶୀର୍ବାଦରୁ ପ୍ରଥମେ ଆଗ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁ ୟୁକ୍ରେନ୍ ରଷିଆ ଯୁଦ୍ଧ ବନ୍ଦ ହେଉ ଏଇ ଈଶ୍ୱରଙ୍କ କୃପାରୁ। ଚାଇନାରୁ ଯେଉଁ କୋଭିଡ଼ ମାଡ଼ି ଯାଉଛି ସେ କହୁ, ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେଉ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେଉ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ, ମାଇନର କମ୍ୟୁନିଟି ପ୍ରତିଜ୍ଞା କରୁଛୁ ଆଜିଠୁ ସମସ୍ତେ ଆମେ ଏକ ହେଇ ସବୁ ମତଭେଦ ଭୁଲି, ଅହଙ୍କାର ବୁଦ୍ଧି ଭୁଲି, ବାଦ ଭୁଲି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ଖଗଡ଼େ, ଆମ ଚେଲା କୁମାର, ଆମ ଶରତ ପଟ୍ଟନାୟକ ନେତୃତ୍ୱରେ ତୃଣମୂଳ ସ୍ତରକୁ ଯିବୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବୁ। କଂଗ୍ରେସ 124 40 ବର୍ଷର ଦଳ, ସ୍ୱାଧୀନତା ଆଣିଛି, ଓଡ଼ିଶାର ବିକାଶ, ଭାରତ ବିକାଶ କରିଛି କଂଗ୍ରେସ। ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ନାଲକୋ, ଜାନକୀ ବାବୁଙ୍କ ସମୟରେ ହଜାର ଦିନ ହଜାର ଶିଳ୍ପ, ଜାନକୀଙ୍କ ସମୟରେ ଜଳସେଚନର ବ୍ୟବସ୍ଥା, ଜାନକୀ ବାବୁଙ୍କ ସମୟରେ 1200 ଲିଫ୍ଟ ପଏଣ୍ଟ, କୃଷିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ଯେଉଁ କାର୍ଯ୍ୟ ହେଇଛି ସେଇ କାର୍ଯ୍ୟକ୍ରମ ଭୋଟରଙ୍କ ପାଖକୁ ନେଇକି ଯିବୁ, ଲୋକଙ୍କୁ କହିବୁ, ବୁଝେଇବୁ। ସ୍ଥାୟୀ ଦଳ ଇଏ, ଏଇ ଦଳକୁ ମଜବୁତ କରିବା ପାଇଁ ଆମେ କଂଗ୍ରେସ ଭାଇମାନେ ସବୁ ଏକ। ଏଠି ଶୁଭେନ୍ଦୁ ମହାନ୍ତି, ଏଠି ଆମର ଚାଲୁ ଅଶୋକ ମଙ୍ଗରାଜ, ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ଭାଇମାନେ ଏକ ହେଇ ଆଜି ବଡ଼ ପୃଥିବୀର ନମ୍ବର 1 ଦିନ ଏକ ଏଇଠୁ ଆରମ୍ଭ ପରେ 2024 ପର୍ଯ୍ୟନ୍ତ କେମିତି ରାଜ୍ୟର ବିକାଶ ହେବ, ଆମ ଦଳର ବିକାଶ ହେବ, ଏଇଆ ପ୍ରତିଜ୍ଞା କରି ନୂଆ ବର୍ଷରେ ଈଶ୍ୱରମାନଙ୍କୁ ଡାକି ତାଙ୍କ ଆଶୀର୍ବାଦ ସବୁ ଯେମିତି ହେବ, ସଫଳ ହେବ, ଏଇଆ କାମନା କରୁ।